ଗଲା ବର୍ଷଠୁ ଏଇ ବର୍ଷ ବହୁତ ଅଧିକା ଆମର ହେଇଛି, କେସ୍ ହେଇଛି। ଆମେ ପାଖାପାଖି ୨୧୫୩ କେସ୍ ଆମେ ରେଜିଷ୍ଟର କରୁଛୁ। ସେଥିରୁ ୧୪୦୦ ଲୋକଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାଯାଇଛି କୋର୍ଟକୁ। ଏ ବାବଦରେ ଆମେ ପ୍ରାୟ ଯେଉଁ ୫ଟା ଟ୍ରକ୍, ଗୋଟେ କାର୍, ପିକଅପ୍ ଭ୍ୟାନ୍ ୪ଟା, ଅଟୋ ରିକ୍ସା ୧୦ଟା, ମୋଟର ସାଇକେଲ ୧୫୮ଟା, ସ୍କୁଟର ୩ଟା, ଆମେ ସବୁ ଏ ବାବଦରେ ସିଜ୍ କରୁଛୁ। ଗଞ୍ଜେଇ ପାଖାପାଖି ଆମେ ୪୩ କୁଇଣ୍ଟାଲ ଗଞ୍ଜେଇ ବି ସିଜ୍ କରିଛୁ। ଇଏ ହେଲା କେସ୍ ମ୍ୟାଟର୍। କିନ୍ତୁ ଆମର ଟାର୍ଗେଟ୍ ଥିଲା ୩୦ କୋଟି। ୩୦ କୋଟି ଜାଗାରେ ଆମେ ୩୦ କୋଟି ୯୪ ଲକ୍ଷ ଟଙ୍କା ଉପରେ ଆମେ କଲେକ୍ସନ୍ କରୁଛୁ। ୧୦୦% ରେଭିନ୍ୟୁ ବି କଲେକ୍ସନ୍ ହେଇଛି। ଏଇଟା ହେଉଛି। ଆଉ ତା ସାଥେ ୭ ଲକ୍ଷ ୫୦ ହଜାର ହେମ୍ପ ପ୍ଲାଣ୍ଟ ଡେଷ୍ଟ୍ରୟ ବି ହେଇଛି କୋରାପୁଟ ଜିଲ୍ଲାରେ। କଲେକ୍ଟରଙ୍କର ଆଉ କମିଶନରଙ୍କର ଡାଇରେକ୍ସନ୍ ଏସବୁ କାମ ସବୁ ହେଇଛି। ଆଉ ଆଚିଭମେଣ୍ଟ ୧୦୦% ଅଧିକା ଆଚିଭମେଣ୍ଟ କୋରାପୁଟ ଜିଲ୍ଲା କରିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଆମ ଡିପାର୍ଟମେଣ୍ଟ ତରଫରୁ ଆମ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଏଇ ଜିନିଷଟା ଭବିଷ୍ୟତରେ ବି ନେକ୍ସଟ ବର୍ଷ ବି ଚାଲୁ ରହିବ ବୋଲିକି ମୁଁ ଆଶା କରୁଛି।